କଳାହାଣ୍ଡି ଜିଲ୍ଲା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପର ଜିଏମ୍ କାର୍ଯାଳୟରେ ନିଆଁ ଲାଗି ଅନେକ ଜିନିଷପତ୍ର ତଥା ଅଫିସର କାଗଜପତ୍ର ଜଳିଯାଇଥିବା ଦେଖିବାକୁ ମିଳିଛି। ନିଆଁ ଲାଗିଥିବାର କାରଣ ଅସ୍ପଷ୍ଟ ଥିବାବେଳେ କାର୍ଯ୍ୟାଳୟର କୌଣସି ପଦାଧିକାରୀ ଗଣମାଧ୍ୟମ ପ୍ରତିନିଧି ଆଗରେ ପ୍ରତିକ୍ରିୟା ଦେବା ପାଇଁ ମନା କରିବା ସନ୍ଦେହ ସୃଷ୍ଟି କରିଛି। କିନ୍ତୁ ବିଶେଷ ସୂତ୍ରରୁ ଅନୁମାନ କରାଯାଉଛି କି କିଛି କାଗଜପତ୍ର ନଷ୍ଟ କରିବା ପାଇଁ ଏପରି କରାଯାଇଥାଇପାରେ। ନିଆଁ ଲାଗିବା ପରେ ମା ତାରିଣୀ ସିକ୍ୟୁରିଟି ସଂସ୍ଥାର ଗାର୍ଡ ନିଆଁକୁ ଦେଖି ଲିଭାଇବା ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହେବା ପରେ ଜୟପାଟଣା ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ ପ୍ରକଳ୍ପର ସଫେଇ କର୍ମଚାରୀମାନେ ତା ପୂର୍ବ ଦିନ ଅଫିସ ପଛପଟେ ନିଆଁ ଲଗାଇ ସଫାସୁତୁରା କରିଥିଲେ। ଆଜି ଛୁଟି ଥିବା ଯୋଗୁଁ ସଫେଇ କର୍ମଚାରୀ ଆସିନଥିଲେ, ଯାହାଫଳରେ ନିଆଁ ଲାଗି ଅଫିସର ପ୍ରଥମ ଝରକା ପୋଡ଼ିବା ସହିତ ସମ୍ପୂର୍ଣ୍ଣ ଭାବେ ଘରେ ନିଆଁ ଲାଗିଥିଲା। ସେ କୋଠରୀର ସମସ୍ତ କାଗଜପତ୍ର ସହ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ହେଲେ ସମ୍ପୂର୍ଣ୍ଣ କାର୍ଯ୍ୟାଳୟରେ ଅଗ୍ନି ନିରାପତ୍ତା ନାହିଁ, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଏତେ ବଡ଼ କାର୍ଯ୍ୟାଳୟରେ ଦିନ ଦ୍ୱିପହରେ ଯଦି ନିଆଁ ଲାଗୁଛି, ତେବେ ସେଠାକାର ସୁରକ୍ଷା ବ୍ୟବସ୍ଥା କ'ଣ ଥିବ ତା ବାରି ହୋଇପଡ଼ୁଛି।
ମାନେ ପ୍ରଭାତ କୁମାର ମଲ୍ଲିକ।
କାଣା ଅଛନ୍?
ଆଗ୍ନିକ।
ବର୍ତ୍ତମାନ ଆପଣ OHPC କାର୍ଯ୍ୟାଳୟରେ କ'ଣ ହେଇଛି ସାର୍ କୁହନ୍ତୁ।
ଆମେ OHPC କାର୍ଯ୍ୟାଳୟ ଆସି ଦେଖିଲା ସମୟ ନିଆଁ ଲାଗିକି ବହୁତ ଧୂଆଁ ବାହାରୁଛି। ଆଉ ଦେଖିଲୁ ତାଙ୍କର ନଥିପତ୍ର ଗୁଡ଼ାକ ସବୁ ମୂଲ୍ୟବାନ ଅଫିସ କାଗଜପତ୍ର ଗୁଡ଼ାକ ପୋଡ଼ିଯାଉଛି। ଓ ସାଙ୍ଗେ ସାଙ୍ଗେ ଆସି ଆମେ ଜଳବାହିନୀରେ ସଂଯୋଗ କରି ଆମେ ପାଣିକୁ ଅଗ୍ନି ନିର୍ବାପନ କାର୍ଯ୍ୟ ଆରମ୍ଭ କଲୁ। ଓ ବର୍ତ୍ତମାନ ଅଫିସରୁ ଜଣାଇଥିଲେ।
ନିଆଁ ଲାଗିଛି ବୋଲି କିଏ ଖବର ଆପଣଙ୍କୁ ଦେଇଛି?
କେତେ ଖଣ୍ଡ କ'ଣ ପୋଡ଼ାପୋଡ଼ି ହେଇଛି?
ସେଟା ତଦନ୍ତ ପରେ ଜଣାପଡ଼ିବ। ସେଟା ଆମେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଚାଲିଛି। ସରିଲା ପରେ ଆମେ ତଦନ୍ତ କରି ଦେଖିବୁ କ'ଣ କେତେ କ'ଣ ଯାଇଛି। ତାଙ୍କର ଜିଏମ୍ଙ୍କ ସହିତ ଯୋଗାଯୋଗ କରିକି କ'ଣ ହେଇଛି, କ'ଣ କ'ଣ ସାମାନ ଥିଲା ସେ ବିଷୟରେ ପଚାରି ବୁଝି ସେ ବିଷୟରେ ବିଶେଷ ବିବରଣୀ ପ୍ରଦାନ କରିବୁ।
କେମିତି ନିଆଁ ଲାଗିଲା କ'ଣ ଜଣାପଡ଼ୁଛି?
ସେମିତି ଆମର ଅନୁମାନ ଯାହା ହେଉଛି ତ ତାଙ୍କ କହିବା ଅନୁସାରେ ବାହାରେ କ'ଣ ନିଆଁ ଲଗାଇଥିଲେ, ସେଠୁ ଆସି ପଳେଇ ଆସି ଭିତରୁ ପଳେଇ ଆସି କହୁଛନ୍ତି, କିମ୍ବା ସର୍ଟ ସର୍କିଟ୍ ହେଇଥିବ ନା କ'ଣ, ସେ ବିଷୟରେ ଆମେ ଟିକେ ଜାଣିଲେ ତଦନ୍ତ ପରେ ଜଣାପଡ଼ିବ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗମୋହନ ପଟ୍ଟନାୟକଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।